ଏଇ ସେଇ ଗନ୍ଧମାଦନ, ଏଇ ବାଟ ଦେଇକି ହନୁମାନ ଯିବ। ମୁଁ ଏଇ ସ୍ଥାନରେ ଗୋଟେ ବାବାଜୀ ବେଶ ଧରିବାକୁ ପଡ଼ିବ। ତାକୁ ଯେମିତି ହେଲେ ଯେତେ ପରେ ପରେ କୌଶଳ କରି ତାକୁ ନିଶ୍ଚୟ ମାରିବାକୁ ପଡ଼ିବ। ଏଇଆରେ ମୋହନଦା କହିଛି ଅଧା ସମ୍ପତ୍ତି ଦବ ମା, ତାକୁ ଯେମିତି ହେଲେ ମାରିବାକୁ ପଡ଼ିବ। ମୁଁ ବାବାଜୀ ବେଶ ଧରେ, କେଜାଣି ହନୁମାନ ଆସିବ ହରି ଚିହ୍ନି ଦବ। ଶଳା ଜମାରୁ ଚିହ୍ନି ପାରିବନି। ମୁଁ କଣ ଆଇନାକୁ ଦେଖିକି ମୁଁ ନିଜକୁ ନିଜ ଚିହ୍ନି ପାରୁନି? ହଁ, ମୋ ବାପା ଶଳାଟି ହେଲେ ତମାନେ ମତେ ଚିହ୍ନି ପାରିବନି। ଶଳା ସେଇ ମର୍କଟର ବୁଦ୍ଧି କେତେ, ଜାତିର ବାନ୍ଦର, ହଁ, ଜାତିର ମାକଡ଼ଟା, ତାର କେତେ ବୁଦ୍ଧି, ମତେ ଚିହ୍ନିବ? ହଁ, ଆରେ ବାବା, ଆଜି ତୁ ଆସେ, ଆଜି ଆଜି।
ପ୍ରବେଶିଲି ପର୍ବତ ମଧ୍ୟରେ। ଯାଏ ଯାଏ ଗନ୍ଧମାଦନ ବିଶଲ୍ୟକରଣୀ କରେ ଅନ୍ୱେଷଣ। ଜୟ ଶ୍ରୀରାମ।
ଶୁଣ ଶୁଣ, ଆସ ଆସ। ଏ ବାବା, ମୁଁ ଜାଣିଛି ବାବା, ତମେ ଯୋଉ ଉଦ୍ଦେଶ୍ୟରେ ଆଇଛ ମୁଁ ସବୁ କିଛି ଜଣା। ବସିବା ମୁଁ ଭବିଷ୍ୟତ କଥା କହିପାରେ। ତୁମେ ହଉଛ ରାମଙ୍କର ଦୂତ, ଆସିଛ ଔଷଧ ନେବା ପାଇଁ। ଗୋଟେ କାମ କଲେ ତମର ସବୁ ମାନସିକ ପୂରଣ ହବ। ବାବା, ମୋ କଥା ମାନିବ? ତୁମେ ଯାଅ। ଏଇଠି ବାବା, ଏଇ ଦେଖୁଛ, ଏଇ ଦେଖୁଛ ପୁଷ୍ପ କୁମ୍ଭ ନଦୀ। ତମେ ଏଇ ସ୍ଥାନରେ ସ୍ନାନ କରିକି ଆସିକି ଏ ମା ତାରିଣୀକି ଦର୍ଶନ କଲେ ତମ ସବୁ ମାନସିକ ପୂରଣ ହବ। ତମେ ଡେରି କରନି ବାବା, ଶୀଘ୍ର ଯାଅ, ଶୀଘ୍ର ଯାଅ, ଯାଅ, ଯାଅ।
ଏଇ ସେ ଗନ୍ଧ।
ହଁ।
ଯାଏ ଯାଏ ଅତିଶୀଘ୍ର କରିବି ସ୍ନାନ। ଜୟ ଶ୍ରୀରାମ।
ତୋର ମର୍କଟଟା ମତେ ଜମାରୁ ଚିହ୍ନି ପାରେନି। ତୋର କିଏ କଣ ଚିହ୍ନିବ? ମୋ ବାପା ମତେ ଦେଖିକି ଚିହ୍ନି ପାରୁନି, ହେଇ କଣ ଚିହ୍ନିବ? ଶଳା ଦେଖେ, କୁମ୍ଭୀରିଣୀ ତାକୁ ଖାଇଲା କି ନାହିଁ, ମୁଁ ତାକୁ ଦେଖେ।